ହାଏ ଏଭ୍ରିୱାନ୍, ମୁଁ ସସ୍ମିତା welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ତ ଆଜି ସବୁ ଫ୍ୟାମିଲି ମେମ୍ବର ପଳେଇଛନ୍ତି ଯାଜପୁର, ମାନେ ଆମ ଗାଁକୁ। ତ ଘରେ ରହିଯାଇଛୁ କେବଳ ବାପା ଆଉ ମୁଁ। ତ ଆଜି ବାପ ଝିଅ ମିଶିକି ଭାବିଲୁ ହୋଟେଲରୁ ଆଣିବୁ ନା ରୋଷେଇ କରିବୁ। ତ ବାପା ମୋତେ ପଚାରିଲେ, ମୁଁ କହିଲି ନାଇଁ ବାପା, ତୁମେ ଚିକେନ୍ ନେଇ ଆସ, ମୁଁ ଆଜି ବନେଇବି ଆଉ ତୁମେ ଖାଇବ। ଆଉ ବୋଉ ତୁ ଦେଖ, ତୁ କହୁଥିଲୁ ନା ତୋ ଝିଅ କିଛି କରିପାରିବନି, ଆଉ ମୁଁ ଆଜି ଚିକେନ୍ ବନେଇବି ଆଉ ତୋତେ ଭିଡ଼ିଓ କରିକି ପଠେଇବି। ତ ଚାଲନ୍ତୁ, ଚିକେନ୍ ପାଇଁ କ'ଣ କ'ଣ ସବୁ ଦରକାର ମୁଁ ସବୁ ପ୍ରିପାରେସନ୍ କରି ରଖିଛି। ତ ଦେଖିବା କ'ଣ କେମିତି ମୁଁ ଚିକେନ୍ ବନାଉଛି। ଚିକେନ୍ ଆସିଯାଇଛି, ତାକୁ ଲୁଣ ହଳଦୀ ପକେଇକି ଗୋଳେଇ ଦେବା। ସମୟକୁ କହିଛି ମୁଁ ତୋ ସାଥିରେ ଦେଖିବାକୁ ମନ ଥରେ ନୁହେଁ ହଜାରେ ଥର ମନ ତୋ ପ୍ରେମରେ ପଡ଼ୁଛି। ବନେଇବା ପାଇଁ ଯାହା ସବୁ ମସଲା ଦରକାର ମୁଁ ଏଠି ରେଡ଼ି କରିଦେଲି। ଆକୁ ବର୍ତ୍ତମାନ ଖାଲି ଛଡ଼େଇବାର ଅଛି ଆଉ ସବୁ କଟାକଟି କରିବାର ଅଛି। କଡ଼େଇ ବସେଇକି ଏଠି ମୁଁ ପକେଇଦେଲି ଟିକେ ତେଲ। ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ତ ମୁଁ ଏଠି ଆଳୁ ଭାଜିଦେଲି, କାହିଁକିନା ବାପା ତ ଆଳୁ ଖାଆନ୍ତିନି, କିନ୍ତୁ ମୋର ଆଳୁ ନହେଲେ ହେବନି। ତ ସେଥିପାଇଁ ମୁଁ ଅଳ୍ପ କିଛି ଆଳୁ ଭାଜିଲି। ପିଆଜ ହେଉଛି ଆଜି, କିନ୍ତୁ ମୁଁ ତରକାରୀର ମାନେ ସବୁ କିଛି ଆଣିବିନି, କାହିଁକି ନା ଯିଏ ମୁଁ ବହୁତ ସାରା ଏପିସୋଡ଼ ପକେଇଛି ୟୁଟ୍ୟୁବରେ, ଯାଇକି ଦେଖିବେ। ଚିକେନ୍ ମଟନ୍ ରେସିପି ବହୁତ ସାରା ପକେଇଛି। ତ ସେଥିପାଇଁ ଆଜି ଆଉ ଚିକେନ୍ର ସବୁ କିଛି କୁ ଆଣିପାରିବିନି। ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ତ ମସଲା ହେଇଗଲାଣି ଏବେ ରେଡ଼ି, ଆଉ ଟିକେ ଜଷ୍ଟ ହେବ। ତାର କଲର୍ଟା ଟିକେ ଦେଖନ୍ତୁ, ବାକି ଚିକେନଟା ପଡ଼ିଲା ପରେ କ'ଣ ଲାଗିବ। ଆଉ ଏଠି ଚିକେନକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତା ଏବେ ମସଲାରେ ପକେଇବି। देखा हूँ जैसे तुझको है मैं तो हिल गया, लगता है मेरे सीने से दिल निकल गया। मम्मी से क्या डैडी से मिलवाऊंगा तुझे, जो भी मैं कहूँ तुझे लगता है क्यों गलत। अरे पलट, तेरा ध्यान किधर है रे, तेरा हीरो इधर है। हीरो नहीं रे, ये तो चिकन है। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଦୟା କରିକି ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ, ଯେଉଁଥିପାଇଁ ମୋର ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। ସିଆଡ଼େ ଚିକେନ୍ ହେଉଥାଉ ଆଉ ମୁଁ ଟିକେ ଚାହା ପିଇଦିଏ, କାହିଁକିନା ମଝିରେ ମଝିରେ ଟିକେ ଚାହା ନହେଲେ ମୋତେ ଲାଗେ ଯେମିତି ମୋ ଏନର୍ଜି ସରିଯାଉଛି। ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ତ ଚିକେନ୍ ଏବେ ହେଇଗଲା ରେଡ଼ି।
ଭଲ।
ସତରେ ଭଲ ହେଇଛି ତ?
ହଁ, ଭଲ ହେଇଛି।
କେଜାଣି।